ହେଇଛି ଭାଇ, ମୁଁ ଏକ୍ସପେକ୍ଟ ବି କରିଥିଲି। ଇଣ୍ଟରଭାଲ ପରେ ଦେଖିବେ ପୁରା ଖେଳ ଖତରନାକ। ଇଣ୍ଟରଭାଲ ପରେ ରିଅଲ ଖେଳ ଆରମ୍ଭ ହେଇଛି। ଇଣ୍ଟରଭାଲ
ତାପରେ ଭାଇ ବର୍ତ୍ତମାନ ବି ଚାଲିଲେ ତାଙ୍କ କାମରେ, ଆମେ ଯାଉଛୁ ଆମ କାମରେ, ମାନେ ଫିଲ୍ମ ହଲ୍ ଭିତରକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ବହୁତ ମଜାଦାର ହେବାକୁ ଯାଉଛି, କାହିଁକିନା ବହୁତ ଦିନ ପରେ ଆପଣମାନେ ଜାଣିଥିବେ ଯେ ଆମର ଓଲିଉଡ଼ର ଅନୁଭବ ଷ୍ଟାର, ଯିଏ ଆମର ସୁପରଷ୍ଟାର ଆସୁଛନ୍ତି ମାନେ ଗୋଟେ ନୂଆ ଫିଲ୍ମ ନେଇକି, ଯାହାର ନାମ ହେଲା ଲଭ୍ ଇନ୍ ଲଣ୍ଡନ। ତ ସେଥିପାଇଁ ଆଜି ଯାଉଛୁ ଆମେ ଫିଲ୍ମ ଦେଖିବା ପାଇଁ। ଆଜି ହେଉଛି 13 ତାରିଖ, ପ୍ରିମିୟର ଶୋ ଆଜି ଆରମ୍ଭ ହେଉଛି। ଆମେ ଯିବା କୋଉଠିକି? ସଙ୍ଗମ ସିନେପ୍ଲେକ୍ସ, ମାନେ କଟକ। ଆମେ ଅଲରେଡ଼ି ଟିକେଟ୍ ବୁକିଂ କରିଦେଇଛୁ, କାହିଁକିନା ଗୋଟେ କଥା କହିବାକୁ ଗଲେ ଆମେ ମୋର ଲୋକେସନଟା ଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ତିନିଟା ହଲ୍ ଶୋ କରୁଥିଲା, ଯେଉଁଟାକି ମୋତେ କାଲି ବୁକିଂ କଲାବେଳକୁ ଭାରି ପ୍ରୋବ୍ଲେମ୍ ହେଲା। କିନ୍ତୁ ରାତି 11ଟାରୁ 11:30 ପରେ ମେଲ୍ ଫେଲ୍ ଆଉ ମେସେଜ୍ ଚେକ୍ କଲା ପରେ ମୋ ପାଖକୁ ଆସିଗଲା ଲୋକେସନ୍। କଟକରେ ଦୁଇଟା ହଲ୍ରେ ପକେଇଛି, ଗୋଟେ ହେଲା SDB INOX ଆଉ ଗୋଟେ ହେଲା ସଙ୍ଗମ ସିନେପ୍ଲେକ୍ସ। ତ ବର୍ତ୍ତମାନ ବି ଆମେ ଚାହୁଁଛୁ ସଙ୍ଗମ ସିନେପ୍ଲେକ୍ସ। ବର୍ତ୍ତମାନ ଆମେ ପୁରୀ ଅଠରନଳା ଦେଖୁଛନ୍ତି, ଏଇଟା ହେଉଛି ପୁରୀ ଅଠରନଳା। ଏଇ ଜାଗାରେ ହିଁ ବର୍ତ୍ତମାନ ବି ଅଛୁ ମୁଁ ଆଉ ଆମର କାହ୍ନା ଭାଇ, ଦୁଇ ଜଣ ଯାଇକି ଆମେ ଅଲରେଡ଼ି ବାହାରି ପଡ଼ିଲାଣୁ ଆଉ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆସିକି ଟାଇମ୍ ହେଇଗଲାଣି 10ଟା 48। ଆମର ଶୋ ଆରମ୍ଭ ହେଇଯିବ 3ଟା 15ରେ ଶୋ ଆରମ୍ଭ ହେଇଯିବ। ଆମେ କାହିଁକି ଜଲ୍ଦି ଯାଉଛୁ ନା ବାଟରେ ଆମର ଏମିତି କିଛି କାମ ଅଛି। ତାପରେ ଆଜି ହେଉଛି ଯେହେତୁ ପ୍ରଥମ ଥର ଆମେ ନୂଆ କିରି ଯାଉଛୁ ସଙ୍ଗମ ସିନେପ୍ଲେକ୍ସ। ତ ଚାଲନ୍ତୁ, ଆମେ ପୁଣି ସେ ଜାଗା ବି ଦେଖିନୁ, ପ୍ରଥମ ଥର ଯାଉଛୁ। ଆଉ ଯାହା ବାକି ଆମେ ଡାଇରେକ୍ଟ ସିନେମା ହଲ୍ରେ ଆପଣମାନଙ୍କୁ ଶୋ କରିବୁ। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯୋଉ ବର୍ତ୍ତମାନ ଭାଇ ଆମେ କାଲି ଯାହାର ଦେଖୁଥିଲୁ ରୁଦ୍ର ଭାଇ ଏଠି ପାଖରେ ଦେଖିଲେ, ଆପଣଙ୍କର ମୁଁ ଦେଖିଥିଲି ଦମନ ବି ଆପଣ ରିଭ୍ୟୁ କରିଥିଲେ। ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେ ଆପଣଙ୍କ ସହିତ ବହୁତ ବହୁତ ଦେଖା ବି ହେଇଗଲା। ଆମେ ତ ଏବେ ଯିବୁ ହଲ୍ ଭିତରକୁ, କାରଣ ଆମେ ମାନେ ପୁରୀରୁ ଆସିଲୁ। ଜଷ୍ଟ ଆମର 3ଟା 15 ଶୋ ଅଛି ଆପଣଙ୍କର, ଏବେ କଣ ଲେଟ୍ ହେଇଛି ବୋଲି ଶୁଣାଯାଉଛି।
ମସ୍ତ ହେଇଛି।
ଫିଲ୍ମଟା ମସ୍ତ ହେଇଛି ତ?
ମସ୍ତ ହେଇଛି ଭାଇ, ମୁଁ ଏକ୍ସପେକ୍ଟ ବି କରିଥିଲି। ଇଣ୍ଟରଭାଲ ପରେ ଦେଖିବେ ପୁରା ଖେଳ ଖତରନାକ। ଇଣ୍ଟରଭାଲ ପରେ ରିଅଲ ଖେଳ ଆରମ୍ଭ ହେଇଛି। ଇଣ୍ଟରଭାଲ
ତାପରେ ଭାଇ ବି 6 ବର୍ଷ ପରେ ବି ଭାଇ ଆସୁଛନ୍ତି ନା, କାଲି ବି ନିଜେ ଯାଉଥିଲେ, ମୁଁ ସେଇଠି ଫଲୋ କରି କରିକି ଆସିବି ବୋଲି କୁଆଡ଼େ ଯାଉଛନ୍ତି ରୁଦ୍ର ଭାଇ।
ଧନ୍ୟବାଦ ଭାଇ।
ହଉ ଠିକ ଅଛି, ଆମେ ଫିଲ୍ମ ହଲ୍ ଦେଖିବୁ ହଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ତ ପଳେଇଲେ ଆଉ ଆମେ ବି ଯାଉଛୁ ହଲ୍ ଭିତରକୁ। ଫିଲ୍ମ ଦେଖି ସାରିକି ଆସି ସାରିଲା ପରେ ଆପଣଙ୍କୁ କହିବୁ ଫିଲ୍ମ କେମିତି କ'ଣ ହେଇଛି। ବହୁତ ବହୁତ ଗହଳି କେମିତି ଦେଖିଲେ। ଭାଇ ବର୍ତ୍ତମାନ ବି ଚାଲିଲେ ତାଙ୍କ କାମରେ, ଆମେ ଯାଉଛୁ ଆମ କାମରେ, ମାନେ ଫିଲ୍ମ ହଲ୍ ଭିତରକୁ। ଚାଲ ଯିବା ଭିତରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ହଲ୍ ଭିତରକୁ। ଓକେ, ହଲ୍ ଭିତରେ ଆପଣଙ୍କ ସାଙ୍ଗେ ଦେଖା ଦେଖି ହେବା। ଏବେ ଆମେ ଚାଲିଲୁ ଉପରକୁ। ଓହୋ, ଏ ଖରା ଯୋଉ ଭଳିଆ ହଉଛି, ଆଉ ତାକୁ ଦେଖିବା ପାଇଁକା ଫିଲ୍ମରେ ବୋଧେ ମାନେ ଏପର୍ଯ୍ୟନ୍ତ ଲୋକ ଭିତରେ ପଶିନାହାନ୍ତି। ଦି ଜଣ ଭାଇ ଗଲେଣି ଭିତରକୁ। ଓହୋ, ନା ଆସ।
ଓଡ଼ିଆ ଓଡ଼ିଆ। କ'ଣ କହିଲେ ଉପରେ ତ? ହଁ, ଫାଇନାଲି ଫିଲ୍ମଟା ଆମର ସରିଗଲା, ଦେଖା ସରିଗଲା। ଆଉ ତ କାହ୍ନା ବାବୁ, କୁହନ୍ତୁ, ତମକୁ କେମିତି ଲାଗିଲା ଫିଲ୍ମଟା?
ମତେ ତ ଭଲ ଲାଗିଲା। ଏତେ ବର୍ଷ ପରେ ଫିଲ୍ମଟା ଆସିଛି, ଅନୁଭବ
ଏତେ ବର୍ଷ ପରେ ମାନେ 4 ବର୍ଷ ପରେ କି ନା 6 ବର୍ଷ ପରେ ନା? 6 ବର୍ଷ ପରେ ତ ଭାଇ ଆସିଲେ ଫିଲ୍ମଟାକୁ ନେଇକି। ଫିଲ୍ମଟା ବହୁତ ସୁପର ହିଟ୍ ହେଇଛି। ଆଉ ତାପରେ ପୁଣି ଗୋଟେ ନେକ୍ସଟ ଫିଲ୍ମ ଗୋଟେ କ'ଣ ଆସୁଛି ଭାଇଙ୍କର?
ରାବଣ।
ରାବଣ, ଯୋଉଟା ଆସୁଛି ଦଶହରାକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖ, ମାନେ ମୁଁ ଆକ୍ଚୁଆଲି ସେଠି ଭିଡ଼ିଓଟା ସୁଟିଂ କରିନି ଫିଲ୍ମର, କିନ୍ତୁ ଫିଲ୍ମଟା ବହୁତ ବଢ଼ିଆ ହେଇଛି। କାହିଁକିନା ଫିଲ୍ମର ଭିଡ଼ିଓଟା ସୁଟିଂ କରିବା ପାଇଁକା ଟୋଟାଲ ଆମର ଯୋଉଟା ଅଛି ମାନେ ଆଇନ ଅନୁଯାୟୀ ସେଇଟା ଅପରାଧ। ମାନେ ସୁଟିଂ ମୁଁ କରିଛି, କିନ୍ତୁ ଆ ଦେହରେ ମୁଁ ଛାଡ଼ିନି। କିନ୍ତୁ ଫିଲ୍ମଟା ବହୁତ ସୁପର ହିଟ୍ ହେଇଛି। ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣେଇବେ। ଆଉ ଯୋଉ ଦେଖିଲେ ଏଣ୍ଟ୍ରିଟା ଥିଲା, ହେଲା ଅନୁଭବ ଭାଇଙ୍କର, ଯୋଉମାନେ ଦେଖିଥିବେ ଫାଷ୍ଟ ଇଏରେ ପ୍ରିମିୟର ଶୋରେ ଯେମିତି ଏଣ୍ଟ୍ରିଟା ଥିଲା, ଗଲା ବେଳକୁ ତ ଯୋଉ ଭଳିଆ ଗହଳି ହେଲା ତ ପୁରା ମୁଣ୍ଡ ଖରାପ। ସେଠି ଆମର ଗୋଟେ ହେଇଗଲା, ମିସ୍ ହେଇଗଲା। ଆଉ ମାନେ ଗୋଟେ ଜିନିଷ ମିସ୍ ହେଇଗଲା, ଆମେ ଏମିତି ଖୋଜି ଖୋଜିକି ପାଉନୁ।